ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଜିର ବ୍ଲଗ୍ଟି ମୁଁ ସକାଳୁ ନ ଆରମ୍ଭ କରିକି ଗାଧେଇ ସାରିକି ସ୍କିନ୍ କେୟାର ଯେତେବେଳେ କରୁଛି, ସେତିକିବେଳେ ମୁଁ ଆରମ୍ଭ କରିଦେଲି। ତ ଏଠି ମୁଁ ପ୍ରଥମେ ଗୋଲାପ ଜଳକୁ ଭଲସେ ଲଗେଇକି ଟିକେ ମୁହଁରେ ଲଗେଇବା ସହିତ ବେକରେ ମଧ୍ୟ ଲଗେଇଦେଲି। ଯେହେତୁ ମୋର ମଇଶ୍ଚରାଇଜର୍ ଖତମ ହେଇଯାଇଛି, ମୋତେ ଭ୍ୟାସଲିନ୍ରେ ହିଁ କାମ ଚଳାଇବାକୁ ଅଛି। ତଥାପି ମୋର କାମ ହିଁ ଚଳିଯାଉଛି। ଆଗରୁ ଆମେ ଭ୍ୟାସଲିନ୍ ହିଁ ଲଗେଇଥିଲେ। ଏବେ ଯେହେତୁ ବଡ଼ ହେଇଗଲେଣି, ତ ଭେରାଇଟି ପ୍ରକାର ଲଗେଇବାକୁ ଇଚ୍ଛା ହେଉଛି। ସ୍କିନ୍ର ବିଭିନ୍ନ ପ୍ରକାର ଯତ୍ନ ସବୁ ନେବାକୁ ପଡ଼ୁଛି। ଏଇ ଯେଉଁ ମଝିରେ ଦୁଇଥର ଘାଉଁ ଘାଉଁ କରି ସାଉଣ୍ଡ ହେଲା, ଆପଣମାନେ ଟିକେ ଇଗ୍ନୋର କରିଦେବେ। ଏଠି ମୁଁ ଭଏସ୍ ଦେଉଛି, ମୋ ପାଖରେ ସିଆଡ଼େ ମୋବାଇଲ ଦେଖା ଚାଲିଛି, ତ ସେଥିପାଇଁ। ଆଉ ଏଠି ମୁଁ ସନସ୍କ୍ରିନ୍ ଲଗେଇଲି। ତ ଆପଣମାନେ ଜାଣିଥିବେ ମୁଁ କେଉଁ ସନସ୍କ୍ରିନ୍ ସବୁ ଲଗାଉଛି। ମାମା ଆର୍ଥ ଲଗାଉଛି, ଡର୍ମାଟକ୍ ବି ଲଗାଉଛି। ତ ଆପଣମାନଙ୍କ ସ୍କିନ୍ ଟୋନ୍ ଅନୁଯାୟୀ ଯେଉଁଟା ଆପଣମାନଙ୍କ ସ୍କିନ୍କୁ ସୁଟ୍ କରିବ, ତ ଆପଣମାନେ ସେଇ ହିସାବରେ ଲଗେଇବେ। ସ୍କିନ୍ କେୟାର କରିସାରିଲା ପରେ ଟିକେ ଏଠି ବେଡ଼ସିଟ୍ ହରିକା ଭାଙ୍ଗି ଦେଉଛି। ତ ଆଜି ଆମେ କୁଆଡ଼େ ଯାଉଛୁ, ତ ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରହିଲେ ଲାଷ୍ଟ ଯାଏଁ ନିହାତି ଭାବରେ ଜାଣିପାରିବେ। ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ।
ମୁଁ ଫୁଲ୍ ରେଡ଼ି ହେଇସାରିଲାଣି। ତ କୁଆଡ଼େ ଯାଉଛୁ ସେଇଟା ତ ମୁଁ କହିବିନି, ପହଞ୍ଚି ସାରିଲା ପରେ ଆପଣମାନେ ନିହାତି ଭାବରେ ଜାଣିପାରିବେ। ଯିବୁ ବୋଲି ସବୁ କାମ ତରତରରେ ସାରିବାକୁ ପଡ଼ିଲା, ତ ଆଉ କିଛି ମୁଁ ବ୍ଲଗ୍ କଣ୍ଟିନ୍ୟୁ କରିପାରିନି। ତ ଏବେ ଆମେ ଯିବୁ ବାହାରିକି। ଆଗକୁ ଆଗକୁ କ'ଣ ହେବ, ଆପଣମାନେ ବ୍ଲଗ୍ ତ କଣ୍ଟିନ୍ୟୁ ରହିଲେ ନିହାତି ଜାଣିବେ କୁଆଡ଼େ ଯାଉଛୁ। ଭଏସ୍ରୁ ଜାଣିପାରୁଥିବେ ଅବସ୍ଥା ପୁରା ଖରାପ, ସେଥିରେ ବି ଆମକୁ ଯିବାକୁ ପଡ଼ିବ। ଏବେ ଆମେ ଚାଲିଲୁ ବାହାରିକି।
ଚାଲୁନୁ।
ଚାଲୁନୁ। ଆମେ ଆଜି ପୁରା ନୂଆ ଶାଢ଼ୀ ପିନ୍ଧିକି ଯାଉଛୁ।
ତୁ ତ ରହିଛୁ ମୋର ଇଏ କରିବା।
ନୂଆ ଶାଢ଼ୀ ପିନ୍ଧିକି ଯାଉଛି ଆଉ ମୁଁ ନୂଆ ଶାଲଟା ପକେଇକି ଯାଉଛି। ଆଉ ଚାଲ। ମୁଁ କ'ଣ କହିଲୁ?
ଯୋଉ ବଡ଼ପାଳ କଣ ଯାଇ ହବନି ମନା।
ବଡ଼ପାଳରେ ଆକ୍ସିଡେଣ୍ଟ ହେଇଛି, ମରିଯାଇଛି ଲୋକଟା।
କିଏ ବି?
କୁଆଁରପାଳ ଟେଣ୍ଟ ବାଲା।
କେମିତି କ'ଣ ଆକ୍ସିଡେଣ୍ଟ ହେଲା?
କ'ଣ ହେଇଥିଲା ଏଇଟା କହୁଛି ରାଜୁ।
ଚାଲ, ହଉ ଚାଲ। ମୁଁ ସେପଟେ ମୋ ବ୍ୟାଗ ହରିକା ନେଇକି ଯାଏ। ବୋଉ, ଯୋଉ ସେ ପରିବା ବ୍ୟାଗ ଦେଲୁ।
କ'ଣ କରିବ?
ଏ ବ୍ୟାଗ ଛିଣ୍ଡି ଯାଇଛି, ଯୋଉ ଇଏ ପାଖ ଧରିକି ବସିଲା ଧରିକି ବସିଲା ବେଳକୁ ହବନି।
ଛୋଟିଆ ବ୍ୟାଗ ଥିଲା, କିଏ ନେଲା?
ବ୍ୟାଗ ପଛେ ନେଇ
ତୁ ଧରିକି ବସିବୁନୁ, କ'ଣ ହେଇଛି?
ସିଏ ଦିଟା ବ୍ୟାଗ ନେଲେ।
ସେଇଟା କ'ଣ ଟଙ୍ଗେଇବୁନି? ଏଇଟା ତ ଧରିକି ଏମିତି ବସିବୁ।
ହଉ।
ହାଲକାଟା ତ, ପୁଣି କବାଟ ଦେଇକି ଯା।
ଚଲ ଚଲ। ଯିବା ଏବେ, ଆମେ ଆଗେ ଗାଡ଼ିରେ ବସି ସାରୁ।
ଏଠୁ ନେଇଯିବ, ନଳଦିଆ ଗୁଡ଼ା ନେଇଯିବୁ।
ହଁ, ରଖି ଟାକିଲେ।
କ'ଣଟା? ମୁଁ ବସିବିନି। କ'ଣ 200 ଟଙ୍କା? 200 ଟଙ୍କା କ'ଣ ଦେଖୁଛି। ଆମେ ସବୁ ଗୋଟାଏ ସାଇଜ୍ ହେଇଯାଉଛୁ ବୋଲି ଗାଡ଼ିରେ ଯିବାକୁ ଅସୁବିଧା ହେଉଛି। ହଁ, ଏଥର ଗୋଟେ କାର୍ ଆଣିବ ବାଦଲ। ଚାଲିଲୁ ଆମେ। ପେଟ୍ରୋଲ ପମ୍ପରେ ଆମେ ତେଲ ପକାଉଛୁ।
ବୁଲେଟ ଆଣେ ମୋ ବାପା କହିଲା, ବୁଲେଟ ଆଣେ, ବୁଲେଟ ଆଣେ, ଚଲେଇବ।
ବଡ଼ ବାପା ଚଲେଇ ପାରିବନି ବୋଲି କହିଲେ ନୁହଁ। ଏଇ ଗାଡ଼ି ଆଣିଛୁ, ଚଲେଇ ଦଉଛନ୍ତି ତ। ତୁ ଦବୁ ମଝିରେ ବ୍ଲକ୍ କର ନା, ଛଡ଼େଇ ଦେଇ ଛଡ଼େଇ ନେଇଯିବ, ତୁ ଦବୁ। ଏଇଟା ଆମେ ଦେଇଙ୍କ ଗୋଡ଼ାରେ ଠିଆ ହେଇଛୁ। ଟିକେ ବରା, ପିଆଜି, ସିଙ୍ଗଡ଼ା ନେଇକି ଯିବୁ। ଆଉ ହେଇ ପିଙ୍କ କଲର୍ ଭାଲୁ ବାହାରିଲା, ପିଙ୍କ କଲର୍ ଭାଲୁ ବାହାରିଲା। ହଁ, ପିଙ୍କ କଲର୍ ଭାଲୁ, ପିଙ୍କ କଲର୍ ଭାଲୁ। ଇଏ ଛମ୍ପୁ ଦିଅନ ବଇଚ ଦେଖିନି ପୁରା ଇଏ ହେଇକି। ହୁଁ, ଚୁକି ଯାଇଛି। ତୁ ଟେକି ଦଉଛୁ ବେଗ।
ପାନି ଟିକେ ବାହାରୁଛି।
ପାନି ଟିକେ ବାହାରୁଛି। ଇଲୋ, ତୁ ଦେଲୁ ବ୍ୟାଗ।
ଦି ଜଣ କେମିତି ଟେକା ଟେକି ନେଉଛନ୍ତି ଦେଖୁନ। ଦି ଜଣ ଯୋଡ଼ି ହେଇକି ବଇଛନ୍ତି ଦେଖୁନୁ ତଳେ। ଇଏ ମୋ ଭଇଆ କାଇଁ? ଧନ ଭଇଆ କାନ୍ଦୁନି ମୋ ପୁଅ। ସେ କାନ୍ଦୁଛି, କାନ୍ଦୁଛି ଭାଇ। ତ ମାମା କଣ ତତେ କହୁଥିଲା ପିଙ୍କ କଲର ଭାଲୁ? ହଁ, ହାଏ, ତୋ ଗୋଡ଼ ଦେଖେଇଲୁ। ମୋ ବାଇନ ଗୋଡ଼ କୋଉଠି କଟି ଯାଇଥିଲା ଲୋ। ଗୋଟା ପିଲା କ'ଣ କରିଛି ଗୋଡ଼କୁ ଦେଖ। ଇଏ କ'ଣ ଗେଟି ଭଳିଆ ହେଇଯାଇଛି ରେ?
ବାବା କନ୍ଦିଆରେ।
ଇଏ କ'ଣ ଗେଟି ଭଳିଆ ହେଇଯାଇଛି? ଇଏ କୁହା ହେଇକି ମାମୁଁ ଓଳିକି ନବ।
ଖାଇଯିବାକୁ ପଡ଼ିବ।
ହଁ, ରୋଷେଇ ଏଠି ରୋଷେଇ କରୁଛନ୍ତି। କ'ଣ ରୋଷେଇ କରୁଛ?
ପାପା ଦେବା।
କଣ ହେଇଛି? କଣ କହୁଛ? ମୁଁ ଯାଇ ବୋଉ
ତୋ ଝିଅ ପିଙ୍କ କଲର ଭାଲୁ ଦେଖାଯାଉଛି।
ମଖନ ମଣ୍ଡା।
ଆ ଆସୁନୁ।
ବିସ୍କୁଟ ପାଇ ପକେଇଲେ ତୁ।
ଯାଉନ ଯାଉନ ମାନ୍ଦର।
କୋଉଠି?
ସମ୍ପୁ ଅନିଲ ଫଟୋ ଉଠିଆ।
ଗୁନୁ ଗୁଟୁ ମୁନିଆ ନା।
ଖୁସି ଖୁସି ଏଥର ପୁଚୁ ପୁଚୁ ହେଲା। ଖୁସି ଏଥର ଗୁଡୁ ଖୁସି? କେତେ କେତେ ଖୁସି? ସାଙ୍ଗେ ସାଙ୍ଗେ ଖୋଲିଦେଲା। ଆଉ ଆଉ ଥରେ ଗଲ, ଆଉ ଥରେ ଗଲ।
ମୁଁ।
କ'ଣ ମୁଁ ଯେତେବେଳେ ଯାଇଥିଲି ଗୋଟେ କେଲୁନି ଭଳିଆ ଦେଖାଯାଉଥିଲା। ଛି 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 ଛି।
କହୁଥିଲା।
ମୁଁ କହିଲି ନନା ଏମିତିଆ ଝିଅଟାକୁ ପସନ୍ଦ କଲା, ଯଜ୍ଞକୁ ହେଲେ ସୁନ୍ଦର ସୁନ୍ଦର ଝିଅଟା ଆଇଥିଲେ ମତେ କହିଥାନ୍ତେ, ମୁଁ ଚଏସ୍ କରିଥାନ୍ତି।
କହୁଥିଲା କି?
ଅଣସୁଦିଆ ହେଇଥିଲା, ସେଇଠୁ ପୁରା ଝାମ୍ପୁରା ହେଇଛି, ଇଏ କରୁଛି, ଏଇ ସଫା କରିବାକୁ ହେଲା ସେ ସେଇଆକୁ କଣ ବ୍ଲକ କରୁଛ?
କାଇଁ ତୋ କାହିଁଟା ରହିବ ସବୁବେଳେ?
ହଁ।
ଝୁନୁ ବାଜୁ ଆଗେ ଆସିବ।
ମୋ ବାବା ରେଡି ହେଇଗଲେଣି, ଟିକେ ଦେଖେଇ ଦେ।
ନା କଣ?
ଧନ ବାବା।
ଅର୍ପଣ।
ଏଇ ଭାକୁର ତୁ ଅନା ତା।
ସ୍ୱାଧୀନ ଦିଆହେଇଥିଲା କି?
ସ୍ୱାଧୀନ।
ଏଇ ଅନେଇଲୁ, ସିଏ ଅନେଇଛି, ତୁ ଅନା।
ରବି ମୁସଲିମ।
ଧନ ଅନା।
ଏଇ ଝୁନୁ।
ଧନ।
ଦେଇ ଶୁଣି।
ଇଆଡ଼େ ନା।
ଦେଇ ଏଟା ଘର ତ ବାହାଘର ହେଇନଥିଲା। ଝୁନୁ ଆଜି ଆଗେ ଦଣ୍ଡାକୁ ଆସିବ ହେଲା।
ଏଇଟା ଆମର ଡେକୋରେସନ ହେଇଛି ଆମ ବର୍ଥଡେ ବୟର। ଏଠି କେକ୍ ଅଛି। ଇଏ ହଉଛନ୍ତି ବଡ଼ ମା।
ନାଲି ନୁହଁ, ହଳଦୀ କଲର।
ଇଏ ଏଠୁ କେକ୍ ଖୋଳୁ ଚାଟିଲେଇ। ଗୁନୁ ଜନ୍ମଦିନ ହେଲେ ଗୁନୁ କହିବ ଆଗେ ମୁଁ କାହାକୁ ଦିଏ ନହେଲେ ମୁଁ ଆଗେ ଚାଟେଇ।
ଏଇ ତ ବାପାକୁ ଅର୍ପଣ ଲେଖି ଦେଇଛନ୍ତି।
ଯାଉନୁ ବାପାକୁ ପଚାରିବୁ, ଏଠି ଆମକୁ କାହିଁ ପଚାରୁଛୁ?
ତୁ କେମିତି ଜାଣିଲୁ କହିଦେବୁ ସ୍ୱାଧୀନ?
ସ୍ୱାଧୀନ ଲେଖିଥାନ୍ତୁ।
ଆଉ ତୁ ଆନୁ ମୋ ବାବାଟା କାହିଁକି?
ବାଇଆ ତ ରହିଲା।
କାଇଁ ମୁଁ କୋଉ ନା?
ଏଇ ଭାକୁର ନା ଧନ, ଏଇ ଧନ ଅନେଇଲୁ। ସିଏ ଅନେଇଲା ବେଳୁ ସିଏ ଅନେଇବନି, ଇଏ ଅନେଇଲା ବେଳୁ ସିଏ ଅନେଇବନି।
ଫୋପା ଦବା କେକ୍ ଦେଇ ଦଉଛ।
ସିଟି ସେ ବାହାରେ
ଛିଣ୍ଡେଇ ଦେଲା, ତାକୁ ଛିଣ୍ଡେଇ ଦେଲା କେକ୍।
ଆଉ କିଏ ଛିଣ୍ଡେଇଛି?
ଲାଗିଛି ଇଏ ରହିଲା, ସେ ବାହାରି ଯାଉଛି ହେଲା।
ସେ ଖାଲି ସ୍ପିନ୍ ମାରିଦେଇଛି।
ଆଉ ଧନୁକୁ ସମସ୍ତେ ଧରିକି ଠିଆ ହଉନା, ଫଟୋଟା ଉଠେଇଦବା।
ଖାଇ ହବନି।
ସମସ୍ତେ ଅନାଉ ଇଆଡ଼େ।
ଏ ଗୁନୁ ଅନଉନୁ।
ଏଇ ଇଆଡ଼େ ଅନାଉ। ସେ କାନ୍ଦୁଛି ତ ଦିଦି।
ବାପା, ବାପା, ବାପା କୁଆଡ଼େ? ଚାଲ ସେପଟୁ ଚାଲ।
ଇଏ ମୋ ଛମ୍ପୁ ବହିନୀ।
ମ୍ୟାଡ଼ାମ ସେପଟୁ ଚାଲ।
ଛମ୍ପୁ ବାହିନୀ।
ଦୀପାଟି ଉଠିଲ ବାଟ।
ହେଇ ହେଇ ହେଇ।
ଗାଡ଼ି ପୁରେଇ ଦିଅ।
କାହିଁକି ମୋ ଝିଅ?